ସଉଦା ଦେଇ ଦେଇ ଆସିବୁ ଯେ, ତତେ ବା ମୁଁ ବାରମ୍ବାର ମନା କରିଛି, ଏ ଘର ଭଙ୍ଗା ସାଙ୍ଗରେ ମିଶିବୁ ନାହିଁ।
ଯେତେ କହିଲେ କଣ ହବ ବାପା? ଆଙ୍କୁ କଣ କାନେ କାନେ ବୁଝିଲେ କଣ ବୁଝିବେ କି?
ନା, ସେ ଘର ଭଙ୍ଗା ସାଙ୍ଗଟା ସେଇଆ କହୁଥିଲା, କୁଆଡେ ଯାଉଛି ବୋଲି।
କଥା କହୁନ, ତତେ ଏଠି କଣ କହୁଥିବ କହିଲୁ? ତତେ ଏଠି ଖଟଉଛନ୍ତି, ତତେ ଏଠି ଖାଇବାକୁ ଦଉନାହାନ୍ତି। ଏଇ ଦେଖୁନୁ, ତୁ ହାଫ ପ୍ୟାଣ୍ଟ ପିନ୍ଧିଛୁ, ତା ପୁଅ ଫୁଲ ପ୍ୟାଣ୍ଟ ପିନ୍ଧୁଛି। ଏଇ ଘର ଭଙ୍ଗା କଥା ଶିଖଉଥିବ ବା।
ଆବେ ଖାଉନୁ ଧଡ଼ିଆ, କାଇଁ ବଇଛୁ? ହେଇ ଗୋଟା କାମିକା ଆଇଲାଣି।
ବଡ ବାପା, ଏ ଯୋଉ ଚିଠା ଦେଇଥିଲି ତାକୁ ସବୁ ଯାକ ଇଏ କରିଦେଇଥିବ, ସବୁ ବାହାର କରି।
ଖଟି ଖଟିକା।
ହଁ, ନାଇଁ, ମୋର ଟାଇମ ନାହିଁ। ମୁଁ ଆସିବି, ପାଣି ଦେଇ ସ୍କୁଲ ପାଖରେ ନଗା ହେଇନି କଲରା ଆଉ ଜହ୍ନି, ସେଠି ପାଣି ଦେଇକି ଆସିବି ଖାଲି ଆଉ ହେଲା। ହଁ, ନହେଲେ ମୁଁ ରତନାକୁ ପଠେଇଦେବି, ସେ ନେଇଯିବ ଆଉ।
ଓଇ।
ହଁ।
ଜିତୁଆ।
ହଁ, କଣ ବେ ଫକୀରା?
ଆବେ, ଆଜି ମକର ସଂକ୍ରାନ୍ତିରେ ଗୁଡି ଫୁଡି ଉଡେଇବାକୁ ଯାଇନୁ?
ମକର ସଂକ୍ରାନ୍ତି? ମୋର କଣ ସଂକ୍ରାନ୍ତି, କଣ ଗୁଡି? ତୁ ଖାଇନୁ ସକାଳୁ ନା କଣ?
ଏବେ ନେ, ମୁଁ ଆଣିକି ଖାଏ, ନେ।
ଏ ତୁ ଖା, ମୁଁ ପାଣି ଦେବାକୁ ଯିବି ବା। ଆଉ ସ୍କୁଲ ପାଖରେ ଜହ୍ନି କଲରା ସବୁ ନାଗିଛି ଆଉ।
କାଇଁ ଏମିତି ହଉଛୁ ବେ? ଖଟିକି କଣ ସ୍ୱର୍ଗକୁ ନବୁ?
ସେ କଥା ନୁହେଁ ଯେ, ପାଣିଟା ଦିଆହବ।
ପାଣି ଦିଆହବ। ତୁ ଏଠି ଖଟୁଛୁ ଯାଇକି ଖରା ବର୍ଷାରେ, ତୋ ଏଇ ବଡା ପୁଅ ବୁଲୁଛି। ତୁ ନିଜେ ବା ଅଲଗା ହେଇଗଲେ ଖଟିଲେ ତୋର କେହି ଖାଇବାକୁ ନାହିଁ, ତୁ ବଡ ଲୋକ ହେଇଯିବୁ।
କଣ କରିବି? ନୁହଁ, କଣ କରିବା ଫକୀରା କହିଲୁ?
ତୁ ଜହ୍ନି ନଗେଇବୁ, ତୋ ବଡ ବାପା ନେଇକି ଠୁସି କଲରା ଜହ୍ନି ହାଟରେ ବିକିକି ଆସିବ।
ଛୁଆ ବେଳୁ ତ ମୁଁ ଖଟୁଛି, ତୁ ଜାଣିଛୁ।
କଣ ହବ?
ଏଇ ଭଗବାନ ଇଏ। ଆଉ ସଂକ୍ରାନ୍ତି କଥା କହିଲୁ, ସଂକ୍ରାନ୍ତି ମୋର ତ ଏଇ ବଟମୂଳେ ସବୁ ହନୁମାନ, ଆମ ବଟ ଗୋସାଇଁ, ଜଗନ୍ନାଥ ସବୁ ଆମର ଏଇଠି ଅଛନ୍ତି, ଶିବ ଆଉ ଏଇଠି ମୁଣ୍ଡିଆ ମାରିଦଉଛି, ଆଉ ମନ୍ଦିର କଣ ଯିବି?
ହଁ, ତୁ ନଚା ଭାଇ, ତମକୁ କହିଲେ ସବୁ ତମେ ଖରାପ ଭାବୁଛ, କହୁଛନ୍ତି ଲୋକ ଘର ଭାଙ୍ଗି ଦଉଛି ଫକୀରା। ମୋ ନା ପୁଣି ଘର ଭଙ୍ଗା ଦେଇ ସାରିଲିଣି।
ଆଉ
ତୋ ବଡାପାଟା ଅଛି, ମୁଁ ମାନୁଛି, ବଡାପା ଅଛନ୍ତି, ବାପା ଯାଇ ବଳି, କିନ୍ତୁ ତୋ ବଡାପା ନୁହେଁ। ତୋ ବଡାପା ତା ନିଜ ପୁଅର ହେଇଲ ତୋ ବଡାପା କଥା କହୁ କହୁ ଆୟା।
ଭାଇ, କଣ ତୁ ପାଣି ଦବା ଯାଇନୁ କି?
ଆବେ, ତୁ ପାଣି ଦବାକୁ ଯାଇନୁ କି ଘରକୁ ସଉଦା ନେଇକି ଯାଉନୁ ଦେଇନୁ?
ସଉଦା ବଡ ବାପାକୁ ଚିଠା ଦେଇଦେଇଛି, ଆଣି ବାହାର କରନ୍ତୁ।
କହୁଥିଲି।
ମୁଁ କଣ କରିବି?
ସଉଦା ନେଇଆ, ସଉଦା ନେଇଆ ବୋଲି। ଏଠି କଣ ଚାଲିଛି?
ଏ ଯାଉଥିଲି, ଫକୀରା କହିଲା ଟିକେ ମିକ୍ସଚର ଖାଇବାକୁ।
ମିକ୍ସଚର ଖାଇବୁ? ସେଠି ବା ଆମେ ଘର ରୋଷେଇ ତେଲ ନେଇକି ଦେଇଥିଲେ ଏବେ ରୋଷେଇ କରିଥାନ୍ତୁ। କଣ ଘଟଣା କଣ?
ମୁଁ ପାଣି ଦେଇ ଦେଇକି ଆସେ।
ପାଣି ଦବାକୁ ଯାଇନୁ? ମୁଁ କହି ତୁ ପାଣି ଦେଇକି ଆଇଲୁ।
ଯିବି ବା, ଏଇବା ବାଲ୍ଟି ଦିଟା ନେଇକି ଆଇଛି, ଯିବି ଏଇନା ପାଣି ଦେବାକୁ।
ହଁ।
ଆଉ ସଉଦା ଯଦି ହବ ରତନା ନେଇଯିବ। ତୁ କୁଆଡେ ଯାଉଛୁ?
ମୁଁ କୁଆଡେ ଯାଉଛି?
ହଁ।
ବାପା ସହ ନେଇ ଯାଉଛି ସେ ନିଜ ମଉସା ଘରୁ ପଇସା ନେଇକି ଆସିବୁ, ସୁଧ ପଇସା। ହଁ।
ଆଉ ତୁ ଯା, ତୁ ଯା, ମୁଁ ସଉଦା ଦେଇ ଦେଇକି ଆସିବି ଆଉ।
ସଉଦା ଦେଇ ଦେଇ ଆସିବୁ ଯେ, ତତେ ବା ମୁଁ ବାରମ୍ବାର ମନା କରିଛି, ଏ ଘର ଭଙ୍ଗା ସାଙ୍ଗରେ ମିଶିବୁ ନାହିଁ।
ଯେତେ କହିଲେ କଣ ହବ ବାପା? ଆଙ୍କୁ କଣ କାନେ କାନେ ବୁଝିଲେ କଣ ବୁଝିବେ କି?
ନା, ସେ ଘର ଭଙ୍ଗା ସାଙ୍ଗଟା ସେଇଆ କହୁଥିଲା, କୁଆଡେ ଯାଉଛି ବୋଲି।
କଥା କହୁନ, ତତେ ଏଠି କଣ କହୁଥିବ କହିଲୁ? ତତେ ଏଠି ଖଟଉଛନ୍ତି, ତତେ ଏଠି ଖାଇବାକୁ ଦଉନାହାନ୍ତି। ଏଇ ଦେଖୁନୁ, ତୁ ହାଫ ପ୍ୟାଣ୍ଟ ପିନ୍ଧିଛୁ, ତା ପୁଅ ଫୁଲ ପ୍ୟାଣ୍ଟ ପିନ୍ଧୁଛି। ଏଇ ଘର ଭଙ୍ଗା କଥା ଶିଖଉଥିବ ବା। ଏଇ ଅନଲ, ସିଏ ବା କଣ କହୁଥିବ, ମତେ ଏଠି ଜଳ ଜଳ ହେଇକି ଦେଖା।
କାଇଁ ପାଣି ଦବାକୁ ତୁ ଯାଉଛୁ?
ହଁ।
ତୁ ଏଠି ଲଗେଇବୁ ପରିବା, ତୋ ବଡ ବାପା ନେଇ ହାଟରେ ବିକିବ, ବେପାରୀକୁ ଦେଇ ଆସିବ। ଏଇ କଥା କହୁଥିବେ, ଆଉ କଣ କହିବେ?
ହଁ।
ଏଇ କଥା ଚାଲିଥିବ ଆଉ।
କହିଲେ କହୁଥିବେ, ହେଇଯାଏ।
ଯା, ଆସ ବାପା, ଜଲ୍ଦି ଯା, ତମେ ପାଣି ଦେଇକି ସଉଦା ନେଇକି ଯାଅ ଘରକୁ।
ହଁ, ଦେ ଚାଲ ବେ, ଆମର ଚାଲୁ, ଶୀଘ୍ର ସଉଦା ନେଇକି ଯା, ଦେଇକି ଆସ।
ବସି ନାଟକ।
ମୁଁ ଯାଉ ଯାଉ ଯାଉ, ସଉଦା ନେଇ ଯାଉଛି।
ଜଲ୍ଦି ନେଇ
ବଡ ବାପା, ତମେ ବାହାର କଲ।
ତା ସାଙ୍ଗରେ
ତମେ ବାହାର କର ବଡ ବାପା।
ଦେଖିଲୁ ତ? କାହିଁ ଦେଖିଲୁ ତ? ବୁଝିଲୁ, ଭଲ କଥା କହିବୁ, ତୋ ବଡ଼ାପା ଭଳିଆ ବଡ଼ାପା ସଂସାରରେ ନାହିଁ, ବୁଝିପାରିଲୁ କି ନାହିଁ? ତୋ ବାପାଟାକୁ ସେମିତି ଖଟେଇ ଖଟେଇ ବୁଢ଼ା କରିଦେଲା। ତା ଦେଖୁନୁ, ତୋ ବଡ଼ାପାକୁ 72 ବର୍ଷ ହେଲାଣି, କିଏ କହିବ? ସେ ଖାଇ ପିଇ ତାର ଆଜାଦରେ ଅଛି।
ହଁ ବା।
ତୋର ଏପର୍ଯ୍ୟନ୍ତ ବାହାଘର କଲାଣି? ତୁ ମୋ ସାଙ୍ଗର, ମୋର ଆସି ଦିଟା ଛୁଆ ସ୍କୁଲ ଗଲେଣି। ବାହା ହେଇପାରୁଛୁ ନା ଆଉ ବାହା ହେଇପାରିବୁ?
ତୁ ଯାହା କହୁଛୁ ଠିକ କଥା ଯେ, ମୁଁ କ'ଣ କରିବି? ପରିବାର ଗୋଟା ଏମିତି ଲୋଭ ମୋର ଗୋଟା ହେଇଯାଇଛି।
ହଉ, ତୁ ସେଇ ଲୋଭ ମାୟାରେ ବଞ୍ଚ। ଆଉ ତୁ ଯା, ତୁ ଯା, ମୋ ମୁଣ୍ଡ ଖରାପ ହବ। ତୁ ଯା, ତୋ ଜହ୍ନିରେ ପାଣି ଦବୁ, ଠୁସି କଲରା ପଛଆଡ଼େ ଇଞ୍ଜେକ୍ସନ ଦବୁ, ଯା।
ନାଇଁ, ତୁ ଖାଇଦେ, ମୁଁ ଯାଉଛି ଏଇନା। ବଡ଼ା ବିଦ୍ୟା ବଡ଼ା ବା, ତମେ ବାହାର କରି ରଖ, ମୁଁ ପାଣିଟା ଆଗ ଦେଇଦେଇ ଆସିବି।
ଯା।
ତମେ ଜଲ୍ଦି ବାହାର କରି ରଖ।
କାଇଁ ବେ ଏଇ?
ହଁ।
ଛୁଆଟାକୁ, ଏଇଟା କୁକୁରଟା ଖଟି ଖଟି ମରିଯିବ, କାଇଁ ଯାଉଛୁ? କହୁନା ଆଜି ପାଣି ଦିଆ ହବନି।
ସେ ରତନାଟାକୁ ଡାକିଲି, ଦେଖୁନୁ।
ଦେଖିଲୁ, ସେ କଲା, ସେ ତା ପୁଅକୁ ନେଇକି ବୁଲୁଛି। ତୋ ବଡ ବାପା ତ ଗାଡି ଚଲେଇ ହଁ, ସେ ଗୋଟା ଗୋଟା ବାଲ୍ଟି ତୋ ସାଙ୍ଗରେ ନେଇ ଦେଇ ଦିଅନ୍ତା କି ନାଇଁ?
ଦିଟାକ ବାଲ୍ଟିରେ।
ସିଏ ଖାଇକି ଶୋଇବେ, ତୁ 3ଟା ବେଳେ ଆସିବୁ ଘରେ ଖାଇବୁ।
5 ଗୁଣ୍ଠୁ ହେଲା।
ଯା ଯା ଯା, ମରିଯିବୁ ମରିଯିବୁ ଖଟିକି। 40 ବର୍ଷର ଆୟୁଷ 20 ବର୍ଷରେ ସରିଯିବ, ଜମା ଯା ନା।
ନାଇଁ ଶଳା, ଗୋଟେ କାମ କରିବି ଆଉ। ବଡ଼ା ବା, ତମେ ସଉଦା ପୁରେଇଲ, ମୁଁ ସଉଦା ନେଇ ଘରକୁ ପଳେଇବି।
ଯା।
ସଉଦା ନେଇ ଘରକୁ ପଳେଇବି। ପାଣି ସିଏ ଆସୁ। ସିଏ ଆସୁ, ସୁଧ ପଇସା ଯାଇଛନ୍ତି ଆଣିବାକୁ, ଆସୁ, ରତନାକୁ ନେଇକି ଯିବି ଆଉ।
ହଁ, କହିବୁ ତୁ ଚାହିଁଲେ ପାଣି ଦବୁ, ନହେଲେ ନାହିଁ ଜହ୍ନି ପୋଡ଼ିଗଲେ ପୋଡ଼ିଯିବ।
ହଁ, ବାସ୍।
ହୁଁ।